ପ୍ରକୃତି, ଆପଣଙ୍କ ଜୀବନ ପ୍ରତି ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ। ଓଡ଼ିଶା ଲୋକମାନେ ଆପଣଙ୍କ ଜୀବନକୁ ବହୁତ ଜାଣିବା ପାଇଁ ଚାହାନ୍ତି। କାହିଁକି ଏତେ ଲୋକ ଆପଣଙ୍କ ଜୀବନକୁ ଜାଣିବାକୁ ଚାହାନ୍ତି? ନାଇଁ, ପ୍ରଶ୍ନ ପାଇଁ ପାଣି ପିଇଲେ ନା ଶୋଷ ଲାଗିଲା?
ନା, ଶୋଷ ଲାଗିଲା ବୋଲି ପାଣି, ପ୍ରଶ୍ନ ପାଇଁ ମୁଁ ଆଉ ପାଣି
ମୁଁ ପାଣି ପିଇବା ଲୋକ ନାଇଁ କି?
ମୁଁ କହିପାରିଲିନି, ମୁଁ ଭାବିଲି ଟିକେ ହମ୍ବଲ ମଡେଷ୍ଟ ହେଇକି ଟିକେ ନିଜ ମୁହଁରେ ଆଉ କେତେ ନିଜ ତାରିଫ କରିବି। But sorry, I miss the question.
ମୁଁ ବି ଭୁଲିଗଲି କ୍ୱେଶ୍ଚନ। କଣ ପଚାରିଲି ଆପଣ?
ପର୍ସନାଲ ଲାଇଫରେ କାହିଁ ଲୋକଙ୍କର ମୁଁ ଜାଣିନି, ମୁଁ ବହୁତ ଭଲ ଲାଗୁଛି ବୋଧେ ଲୋକଙ୍କୁ, ସେଥିପାଇଁ କି ସେମାନେ ସବୁବେଳେ ମୋ ବିଷୟରେ କଥା ହେବା ପାଇଁ ବା ଭାବିବା ପାଇଁ, ମତାମତ ରଖିବା ପାଇଁ ଚାହୁଁଛନ୍ତି।
ଏତେ ଲୋକ କାହିଁ ଇଣ୍ଟରେଷ୍ଟ ରଖନ୍ତି?
ସେଇଟା ଗୋଟେ ବଡ଼ ବହୁତ ଭଲ ଜିନିଷ actually. It's a very good thing. I think I have been blessed, ଆଉ କିଛି ନାହିଁ। ଏତେ ଲୋକଙ୍କ ଆଖି, ଏତେ ଲୋକଙ୍କର ଏକ୍ସପେକ୍ଟେସନ୍ସ, ଆଉ ଖାଲି ଏମିତି ନାହିଁ ଯେ କିଛି ଅଲଗା ଇଣ୍ଟେନସନରେ ତାଙ୍କର ଇଣ୍ଟେନସନ୍ସ।
ଖୁସି ଲାଗେ।
ମତେ ଲାଗେ ମୋର ୱିନ୍ରେ ବି ବହୁତ ଲୋକ ଜିତନ୍ତି, ମୁଁ ଜିତିଲେ ବହୁତ ଲୋକ ଜିତନ୍ତି ବୋଲି ମତେ ବହୁତ ଲୋକ କହିଛନ୍ତି।
କିନ୍ତୁ ପ୍ରକୃତି, ଆପଣ ଅଭିଯୋଗ କରନ୍ତି ଯେ ମୋର ବିବାଦକୁ ଯେମିତି ଗଣମାଧ୍ୟମ ଦେଖାଉଛି, ମୁଁ ଯେତେବେଳେ ଜ୍ୟୁରି ହେଲି ନ୍ୟାସନାଲ ଆୱାର୍ଡରେ, ଶାହରୁଖ ଖାନ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଉଛନ୍ତି, ସେତେବେଳେ ଓଡ଼ିଆ ମିଡିଆ ଏତେ ଦେଖେଇଲାନି ମତେ। ଏ ଅଭିଯୋଗ କରନ୍ତି?
ଅନେଷ୍ଟ କଥା, ଅଭିଯୋଗ ବି ନୁହେଁ, it's a fact. ମାନେ I don't have any complaint.
ନା, ଏଇଆ ହେଇଥିବ ନା, ଏଇଆ ହେଇଥିବ କି ପ୍ରକୃତି, ଆପଣଙ୍କର ବିବାଦ ବେଶୀ ଭ୍ୟୁଇଂ ଯାଉଥିବ ଆଉ ଏଇଠି ମାନେ ଦିଆ ହେଇଥିବ, ଦେଖା ହେଇଥିବ, କିନ୍ତୁ ଏତେ ଲୋକ ଦେଖିନଥିବେ, ଏମିତି ହେଇଥିବ କି?
ସେଇଟା ହିଁ main cause ତାର। ତ ଯେତେବେଳେ ମାନେ ଆମେ କଥା ହଉ କି ଆମର ମାନେ ଗୋଟେ ଥାଏ ନା କି ଓଡ଼ିଆ ଲୋକମାନେ ଆଗକୁ ଗଲେ ଯୋଉ କୁହନ୍ତି ଟାଣିବା ଲୋକଟା, ଯୋଉ ଆମର ଯୋଉ କଙ୍କଡ଼ା ମାନେ କ୍ରାବ୍ ମେଣ୍ଟାଲିଟି ବୋଲି ଯୋଉ କଥାଟା ରହି ଆସିଛି, but it has changed a lot right now.
Odia ଲୋକ ଗୋଡ଼ ଟାଣନ୍ତି।
ମୁଁ ବହୁତ ନୋଟିସ୍ କରିଛି, ଯେତେବେଳେ ଗୋଟେ ଭଲ ଜାଗାରେ ମୋର ପୋଷ୍ଟ ଆସିଥାଏ ବା ଗୋଟେ ଭଲ ପ୍ଲାଟଫର୍ମରେ ମୁଁ ଫିଚର ହେଇଥାଏ ବା ଯେତେବେଳେ କୋଉଠି ବି any good achievement of my life, ସେଇଠି ଆମରି ଲୋକମାନେ ହିଁ ଯାଇକି ବହୁତ ମାନେ କ'ଣ ତାକୁ କହିବି, ବହୁତ ଅଭଦ୍ର ଭାଷାରେ ସେଇଠି ବହୁତ ଜିନିଷ କୁହନ୍ତି। ଖାଲି ମୋ ପ୍ରୋଫାଇଲରେ ନୁହେଁ, ବହୁତ ଅନେକ ଅନେକ ଝିଅମାନଙ୍କ ପ୍ରୋଫାଇଲରେ। ତ ମୋତେ ସେଇ ଜିନିଷରୁ ବହୁତ ମାନେ ମୁଁ ଟିକେ ବହୁତ ଇରିଟେଟ୍ ହେଇଯାଏ। ଆଉ ସେଇ ଜିନିଷଟା ମୋତେ ଲାଗେ କି ଆମେ as media houses also, as everybody together, ଯଦି କିଏ ଗୋଟେ କିଛି ଭଲ କାମ କରିବା ପାଇଁ ଚାହୁଁଛି, ଆମେ ଯଦି ତାର ପର୍ସନାଲ ଲାଇଫରେ ସେ ଯଦି ଛିଙ୍କିଲା କି କୋଉଠି ବସିଲା ଉଠିଲା, ଆମେ ଯଦି ସେଟାକୁ ଏତେ ପ୍ରାୟୋରିଟି ଦେଇପାରୁଛୁ, ଯଦି somebody has done something professionally, ଆମେ ସେଇ ଜିନିଷଟାକୁ ବି ସେତିକି ଲାଇମଲାଇଟ୍ ଦେବା କଥା।
କିନ୍ତୁ ଲାଇମଲାଇଟ୍ ତ ଦିଆ ହେଇଛି, କିନ୍ତୁ ଆପଣଙ୍କୁ ନେଇକରି ଓଡ଼ିଆ ଲୋକ ପ୍ରାଉଡ ବି କରନ୍ତି।
100%।
କିନ୍ତୁ ଆପଣ ସତରେ ଭାବନ୍ତି କି ଓଡ଼ିଆ ଲୋକ ଟିକେ ଗୋଡ଼ ଟାଣିବାରେ ବିଶ୍ୱାସ ରଖନ୍ତି?
କିଛି ବର୍ଗର ଲୋକ ନିହାତି ଭାବରେ, ମାନେ ମୋର ପର୍ସନାଲ ଏକ୍ସପିରିଏନ୍ସେସ୍ ରହିଛି, ଆଉ କିଛି ଲୋକ ଏତେ ଭଗବାନ ଭଳିଆ ମିଳିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସପୋର୍ଟ କରିଛନ୍ତି ଦ୍ୟାଟ୍ ତାଙ୍କରି ସପୋର୍ଟ ପାଇଁକି ବହୁତ ଗୁଡ଼ିଏ ପାହାଚ ଜୀବନରେ ମୁଁ ଆଗକୁ ବଢ଼ିଛି। ଆଣ୍ଡ ଯେଉଁମାନେ ବି ଆଗକୁ ବଢ଼ୁଛନ୍ତି, they also have very good Odia society support and everything.
ହଁ, ଆପଣଙ୍କର ଗୋଟେ ବାଇଟ୍କୁ ନେଇକରି ଜଣେ ସ୍ତ୍ରୀ ଲୋକଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ମୁଁ ଆଜି ସୋସିଆଲ ମିଡିଆରେ ଦେଖୁଥିଲି। ସେ ଉତ୍ତର ଦଉଥାନ୍ତି, ତୁ ଓଡ଼ିଆ ଝିଅଟା, ଆମେ ତୋତେ ଭଲ ପାଉ, ଓଡ଼ିଶାରେ ଓଡ଼ିଆ ହେଇକି ରହ, ତୋତେ ଓଡ଼ିଆ ଓଡ଼ିଆ ଲାଗୁନି ବୋଲି ଏମିତି କହୁଥାନ୍ତି। ଏଇ ଅଭିଯୋଗକୁ ଆପଣ କେମିତି ନିଅନ୍ତି? ଆପଣ ବେଶପୋଷାକକୁ ଦେଖି ସେମାନେ ଜଜ୍ କରିଦିଅନ୍ତି କି ଓଡ଼ିଶା?
ମୁଁ ଭାବେ କି ଆମେ ଯେତେବେଳେ ଯାଇକି ଗୋଟେ ଓଡ଼ିଆ ଝିଅଟେ ନ୍ୟାସନାଲ ଆୱାର୍ଡରେ ଜୁରି ହେଉଛି, ଇଣ୍ଡିଆର ୟଙ୍ଗେଷ୍ଟ ଜୁରି ହେଉଛି, ଆମର କ'ଣ ସେତେବେଳେ ଓଡ଼ିଆପଣଟା ବାହାରି ପାରୁନି? ଆମେ କ'ଣ ସେତେବେଳେ ଗର୍ବ ଅନୁଭବ କରିପାରୁନି କି ଆରେ ଆମ ଝିଅଟା ଯାଇକି କ'ଣ କୋଉଠି ପହଞ୍ଚିଲାଣି? ମୁଁ ଗୋଟେ କୋଉଠି ସର୍ଟସ୍ ପିନ୍ଧିଦେଲି କି କ'ଣ, ଏଇ କପଡ଼ାରେ ହିଁ ରହିଯାଇଛେ? Why we always have to ମାନେ ସେକ୍ସୁଆଲାଇଜ ଅ ୱୁମେନ୍ ବଡି? ତା ବିୟଣ୍ଡ ବି ଦୁନିଆ ଅଛି, ଆମ ସ୍କିନ୍ ବିୟଣ୍ଡ ବି କିଛି ଲାଇଫ୍ ଅଛି।
ନା ଏମିତି ହେଇଯାଇଛି କି ମାନେ ଘର ଝିଅକୁ ସେମାନେ ଏମିତି ଦେଖିବା ପାଇଁ ଚାହୁଁନାହାନ୍ତି?
ମୁଁ ଜାଣିନି, ମାନେ ମୋ ଘରେ ଆଉ ବା ମୋର ସାଙ୍ଗମାନେ ମୋ ସର୍କଲରେ
ନାଇଁ, ସେମାନେ କହିବେ ଯେ ଆମେ ଦୀପିକା ପାଦୁକୋନକୁ ଏମିତି ଦେଖିବୁ, ଆମେ ପ୍ରିୟଙ୍କା ଚୋପ୍ରାକୁ ଏମିତି ଦେଖିବୁ, କିମ୍ବା ଆମ ପ୍ରକୃତିକୁ ଏମିତି ଦେଖିବୁ।
ମତେ ନ ଦେଖିଲେ ନ ଦେଖ, ଆଉ କ'ଣ ମୁଁ କିଛି କରିପାରୁନି। ଯାହାକୁ ଦେଖିବାର ଅଛି ସେମାନେ ଦେଖିବେ, ଯାହାକୁ ନ ଦେଖିବାର ଅଛି ପ୍ଲିଜ ଦେଖନି, ମତେ କିଛି ପ୍ରୋବ୍ଲେମ ନାହିଁ।
ମାନେ ଯେତେବେଳେ ଲୋକମାନେ ଅବଜେକ୍ସନ କରନ୍ତି, ରାଗ ଲାଗେ ନା ଲାଗେ କି କିଛି ଲୋକ ଏମିତି ଭାବିବେ ହିଁ, ମତେ ଆକ୍ସେପ୍ଟ କରିବା ପାଇଁ
ନା, to have any opinion about me. ମୁଁ ଜାଣିଛି, ମୋର ଗଟ୍ ଜାଣିଛି ଆଉ ମୋ ଭଗବାନ ଜାଣିଛି ମୁଁ କ'ଣ, ଆଉ ସେଥିପାଇଁ ମତେ ଫଳ ମିଳୁଛି ମୋ ଜୀବନରେ। ମୁଁ ବହୁତ ଖୁସିରେ ଅଛି। କାମରେ ମୁଁ ବହୁତ ଡେଡିକେଟେଡ୍ ମଣିଷଟେ, ମତେ କାମ କରିବାକୁ ବହୁତ ପସନ୍ଦ। I am very workaholic person. ତା ସହିତ ମୁଁ ସେତିକି ମାତ୍ରାରେ ମୋ ଲାଇଫଟାକୁ ଏନ୍ଜୟ ବି କରେ। ତ ସେଇ ଯୋଉ ଏନ୍ଜୟମେଣ୍ଟ ପାର୍ଟଟା, ମୁଁ ସେଇ ଲେଭେଲରେ, ଯେତିକି ଲେଭେଲରେ କାମ କରେ, ସେତିକି ଲେଭେଲରେ ଏନ୍ଜୟ କରେ ବୋଲି ମତେ ଲାଗେ ସେଟା କ୍ଲାସ୍ ହେଇଯାଏ। ଆଉ ଯେହେତୁ ମୁଁ ଟିକେ ଓପନ୍ ପିଲା and I share a lot about my life and everything, ତ କିଛି ଲୋକଙ୍କୁ ଟିକେ ମତେ ଲାଗେ ଖଟକେ ଆଉ।
ଖଟକା ଲାଗେ। ପ୍ରକୃତି, ଟିକେ ଆପଣଙ୍କ ଜୀବନକୁ ଯିବା, କାରଣ ଅନେକ ଇଣ୍ଟରଭ୍ୟୁ ତ ଦେଇଛନ୍ତି, କିନ୍ତୁ ଆଉ ଥରେ ଟିକେ ଫେରିବା। 5 ବର୍ଷର ଗୋଟେ ଝିଅ ପରଦାକୁ ଆସେ, ତ ଗୁଲଗୁଲିଆ ଝିଅଟିଏ ଆଉ ଭଏସଟା ପୁରା ଟଙ୍ଗ ଟଙ୍ଗ ବାଜୁଥାଏ ପୁରା। ହଁ, ବାପା ମ୍ୟୁଜିକ ଡିରେକ୍ଟର ଥିଲେ ଆଉ ଆପଣ ଜଣେ ନେପୋ କିଡ୍ ହିସାବରେ ପଶିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନା ଆପଣ ନିଜର ଟ୍ୟାଲେଣ୍ଟକୁ ନେଇକିରି ପୁରା ଅଡିସନ ଦେଇକିରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିଲେ?
ମତେ ଲାଗୁଛି ଭଗବାନ ମତେ ଜନ୍ମ କରିଥିଲେ ପୁରା ସବୁ ପ୍ଲାନିଂ ପ୍ଲଟିଂ କରିକି ଯେ ମୁଁ ବଡ଼ ହେଇକି କିମ୍ବା ଛୁଆ ବେଳୁ ହିଁ ମାନେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ହିଁ ଆସିବି, କଳାରେ ହିଁ ରହିବି। କୁହନ୍ତି ଭଗବାନଙ୍କର ସବୁଠୁ ପ୍ରିୟ ଲୋକମାନେ ହେଉଛନ୍ତି କଳାକାର। ମତେ ଲାଗେ ସେଥିପାଇଁ କି ମୁଁ ସେମିତି ଗୋଟେ ପରିବାରରେ ଭଗବାନ ମତେ ଜନ୍ମ କରିଛନ୍ତି ଆଉ ବହୁତ ବ୍ଲେସିଂ ଦେଇଛନ୍ତି ଯେ ମୁଁ ଏତେ ଛୁଆ ବେଳୁ ମୋ ଫ୍ୟାମିଲିକୁ ସପୋର୍ଟ କରିପାରିଛି, ମୋ ଫ୍ୟାମିଲିକୁ ତାଙ୍କ ମାନେ ତାଙ୍କର ଗାଇଡେନ୍ସରେ ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିପାରିଛି। ଡେଫିନେଟଲି ଘରେ ଯେହେତୁ ନନା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଆଉ ବୋଉ ବି ଇଣ୍ଡଷ୍ଟ୍ରିରୁ ହିଁ, ଆଣ୍ଡ ଘରେ ବହୁତ ସାରା ମ୍ୟୁଜିକ୍ ସିଟିଂସ୍ ହେଉଥିଲା ଛୁଆବେଳେ, ବହୁତ ସିନେମାର ଗୀତ ବନିଛି। ତ ମୁଁ ସେତେବେଳେ ଓଡ଼ିଶୀ ଡାନ୍ସ କ୍ଲାସ୍ରେ ବି ବୋଉ ମୋତେ ଆଡ଼ମିଟ୍ କରେଇ ଦେଇଥିଲା। ତ ମୁଁ ସେତେବେଳେ ଘରେ କ'ଣ ହୁଏ ନା, ମୁଁ ବହୁତ ଚଗଲି ଆଉ ବହୁତ ମାନେ ଚଞ୍ଚଳିତ ବିଚଳିତ ମଣିଷଟେ ଥିଲି। ତ ମୁଁ ସବୁବେଳେ ଡିଏଁ ଘରେ ମାଙ୍କଡ଼ ଭଳିଆ। ତ ଯେହେତୁ I was very expressive, ତ ମତେ ସେଇଠୁ ଘରୁ ହିଁ ଡାଇରେକ୍ଟର୍ସ ଆଉ ମାନେ ଯେତେବେଳେ ରାଇଟର୍ସ ମାନେ ଦେଖୁଥିଲେ ତ କହୁଥିଲେ, ଭାଇନା, ଆମେ ଡୁଡୁକୁ ହିରୋଇନର ଛୁଆବେଳର ରୋଲ୍ ନେବାକୁ ଚାହୁଁଛୁ, ସେ କରିବ କି ଆକ୍ଟିଂ? ତ that's ହାଉ ସେ କହିଲେ, ଦେଖ ଯଦି କରିପାରିବ ଦେଖ ମାନେ ସେଟ୍ସକୁ। ତ then that's how I got into the film industry.
First cinema ସାବତ ମା ନା ହରି ଭାଇ ହାରେନା?
ସାବତମା, ଶିଶିର ମିଶ୍ରଙ୍କର ସିନେମା।
କିନ୍ତୁ ଗୁଗଲ ଆଉ ଏଆଇ କ'ଣ ପାଇଁ ହରି ଭାଇ ହାରେନାକୁ ଆଡ୍ କରୁଛି?
I think ସେଟା କ'ଣ ୱିକିପିଡିଆର ଗ୍ଲିଚ୍ ଥିବ, but Hari Bhai Harena happened way after that.
First ଆପଣ ସାବତ ମା କଲେ।
ଫର୍ଷ୍ଟ ମୁଁ ସାବତମାରେ ମୋର ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ସ୍କ୍ରିନ୍ ଆପିୟରାନ୍ସ ଥିଲା ଗୋଟେ ଆଲବମରେ ପେନ୍ଥି ମନ୍ଦାର, ନମିତା ଅଗ୍ରୱାଲଙ୍କ ସାଙ୍ଗରେ।
ହଁ, ପେନ୍ଥି ମନ୍ଦାର।
ଆଜ୍ଞା।
ଆଉ ତାପରେ ଆପଣ ସାବତ ମା କଲେ। ସାବତ ମାରେ
ଡେଉଁଛି ମୋ ବାଁଆଖି, ସାବତ ମା।
ଓକେ, ମହେଶ୍ୱତା ରୟ ବୋଧେ ଆପଣଙ୍କର ସାବତ ମା ହେଇଥିଲେ।
ସାବତମା ହେଇଥିଲେ। ରାଇଟ୍।
ଆଉ ସେତେବେଳେ ଆପଣଙ୍କୁ ଯେତେବେଳେ ଟିକେ ପେଲି ଦିଆଯାଉଥିଲା, ଆପଣ ଛିଟକିକିରି ପଡୁଥିଲେ। ମୁଁ ଦେଖିଛି ସେ ସିନେମା। ସେ ସିନେମାର କିଛି ଡାଇଲଗ ମନେ ଅଛି ଛୋଟବେଳର?
ବାବା, ବାବା, ମୁଁ ବି ଭାଇ ଆଉ ଦିଦି ସାଙ୍ଗରେ ସ୍କୁଲ ଯିବି କି? ତାପରେ ମହେଶ୍ୱତା ଆଣ୍ଟି ଆସିଥିଲେ ଆଉ ତାପରେ ତାପରେ ଆସି କହିଲେ, ନା, ତୁ ମୋ ପିଲାମାନଙ୍କ ସାଙ୍ଗରେ ଯାଇପାରିବୁନି, ହେଇ ତମ ଝିଅକୁ ଘର ଭିତରେ ରଖ।
ମହେଶ୍ୱତା ଆଣ୍ଟି କ'ଣ କହୁଥିଲେ?
But she was fantastic, phenomenal.
ମାନେ ସେଇ ସିନେମାର ଏଇ ସିନ୍ ଫିନ୍ ପରେ ଆପଣ ହସୁଥିଲେ ନା ମାନେ କଣ?
ନା, ଏବେ ତ ମୁଁ ଦେଖିଲେ ବହୁତ।
କେମିତି ହଉଥିଲା? ସେଟ୍ରେ କେମିତି ଥିଲା?
ସେତେବେଳେ ସେଟ୍ରେ ବି I was very active. ମୁଁ ଅନୁ ଚୌଧୁରୀଙ୍କର ଛୁଆବେଳର ରୋଲ୍ ପ୍ଲେ କରୁଥିଲି। ତ ମୁଁ ସବୁଠି କହିଛି ଦ୍ୟାଟ୍ କି ମୁଁ ତାଙ୍କୁ ଦେଖିକି ମାନେ ମୋର ଭିତରର ଆକ୍ଟ୍ରେସଟା ଜାଗିଛି ଆଉ the way she used to get ready, ମୋତେ ମେକଅପ୍ ଲଗେଇବାକୁ ବହୁତ ଇଣ୍ଟରେଷ୍ଟ ଆସିଲା ତାଙ୍କୁ ଦେଖିକି। ତ ୟା ମାନେ ସେଇ ଫିଲ୍ମର ବହୁତ ଭଲ experience।
ଏମିତି କଥା ହେଲା ବେଳକୁ ମତେ ନୈନା ଦାସ କହିଲେ, ସେ କଟ୍ଟା ବୋଧେ ଆପଣଙ୍କ ପାଖରେ ଯଦି କେବେ ପହଞ୍ଚିଥିବ।
ମୁଁ ଦେଖିଛି, ଅଫକୋର୍ସ।
ନୈନା ଦାସ କହିଲେ ଯେ ମାନସ, ଆପଣ ଚିନ୍ତା କରିପାରିବେନି, ଏତେ ଛୋଟ ପ୍ରକୃତି ସେତେବେଳେ ଖାଲି ଦେଖୁଥିବ ଯେ ନେଲପଲିସ୍ ଠିକରେ ଲାଗିଲା କି ନାହିଁ, ଏତେ ଫୁଲେଇ ହଉଥିବ। ମୁଁ ତାକୁ କହେ, ତୁ ହିରୋଇନ ହିଁ ହବୁ। ଆଉ ମୋର ତା ସହିତ ଏବେ ବହୁତ ଭଲ ସମ୍ପର୍କ ଅଛି। ନୈନା ମ୍ୟାଡାମ କଥା ହୁଅନ୍ତି କି ନାହିଁ?
ଆଜ୍ଞା, ଡେଫିନେଟଲି। ମାନେ ଇଭେନ୍ ତାଙ୍କର ବି ଫିଲ୍ମ ଆସିଛି ଆଫା। I have heard great things about her film and
ସେତେବେଳେ ଆପଣ ଏମିତି କ'ଣ କରୁଥିଲେ କି?
ନା, ମାନେ ମୁଁ ଆକ୍ଚୁଆଲି ସବୁବେଳେ ବହୁତ ହାଇପର ଆକ୍ଟିଭ, ମୁଁ ଏବେ ବି ବହୁତ ହାଇପର ଆକ୍ଟିଭ। ତ ମୁଁ ଗୋଟେ ଇମାଜିନାରୀ ୱାର୍ଲଡ ମତେ ମୁଁ ପଳାଏ ସବୁବେଳେ, ମୁଁ ବହୁତ ଡ୍ରିମ୍ କରେ, ମୁଁ ବହୁତ ମାନେ ଇମାଜିନେସନରେ ଥାଏ। ତ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି, ଯେତେବେଳେ ଏଇସବୁ ଜିନିଷ ଶୃଙ୍ଗାର, ତ ଝିଅ ପିଲାଙ୍କୁ ଛୋଟ ଛୁଆ ବେଳେ ତ ଆହୁରି ମଜା ଲାଗେ ରେଡି ହେବା ପାଇଁ। ତ ଯେହେତୁ ମୁଁ ନୈନା ଦିଦି, ଅନୁ ଦିଦି ଏମାନଙ୍କ ସାଙ୍ଗରେ ଛୁଆବେଳେ ବସା ଉଠା କରିକି ତାଙ୍କ ସାଙ୍ଗେ ମିଶୁଥିଲି, ତ ତାଙ୍କୁ ଦେଖିକି ସେମାନେ ଯେମିତି ରେଡି ହୁଅନ୍ତି, ମତେ ତାଙ୍କୁ ମାନେ ଇମ୍ପ୍ଲିମେଣ୍ଟ କରିବାକୁ, କପି କରିବାକୁ ବହୁତ ବଢ଼ିଆ ଲାଗୁଥିଲା।